ମା, ହେ ଭାଗବତ ଗୋସେଇଁ, ହେ ମାଧବ, 3 ଦିନ ହେଲା ମୁଁ ତମକୁ କିଛି ଖାଇବାକୁ ଦେଇପାରିନି କି 3 ଦିନ ହେଲା ମୁଁ କିଛି ଖାଇନି। ତମେ କ'ଣ ତମ ପେଟର ଜ୍ୱାଳା ସହିପାରୁଛ? ମୁଁ ବି ମୋ ପେଟର ଜ୍ୱାଳା ସହିପାରୁ। ଆଜି ତମରି ଶବ୍ଦକୁ ପିଇ ପିଇ ପେଟର ଜ୍ୱାଳାକୁ ଶାନ୍ତ କରିବି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କର ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ କହି ଯିବ ଯା, ହା କୃଷ୍ଣ ବୋଲି ଯିବ।
ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ଆଲୋ ଏ ଚୈତି, ହ୍ୟାଲୋ, ବାପାଙ୍କୁ ପୁରା ଭୋକ ହଉଥିଲା। କେଡ଼େ ବାବୁ, ବଡ଼ ବାବୁ ବାବୁ ଆଣି ଆମକୁ କେଡ଼େ ମହାନତା ଦେଖେଇଲେ, ଆମକୁ ପିଠା ପଇସା ସବୁ ଦେଲେ। ଏ ଚାଲ ଚାଲ ଚାଲ, ବାପାଙ୍କୁ ଭୋକ ଲାଗୁଥିଲା, ଆମେ ବାପାଙ୍କୁ ଖାଇବାକୁ ଦେଇଦେବା। ଚାଲ ଚାଲ ଚାଲ।
ଚାଲ ଚାଲ।
ବାପା, ବାପା, ଆଲୋ ଏ ଚୈତି, ଆରେ ବାପା ବୋଧେ ଶୋଇ ପଡ଼ିଛନ୍ତି। ଦେଖିଲୁ ଦେଖିଲୁ, ଡାକେ ବାପାଙ୍କୁ।
ବାପା, ଏଇ ଦେଖ ବାପା, ଆମେ ତମ ପାଇଁ କେତେ ପିଠାପଣା ମାଗି ଆଣିଛୁ। ତମକୁ ଭୋକ ଲାଗୁଥିଲା ବୋଲି କହୁଥିଲ ନା? ବାପା, ବାପା, ଉଠୁନ କାହିଁକି? ଏଇ ଦେଖିଲ, ବାପା କାହିଁକି ଉଠୁନାହାନ୍ତି ଦେଖିଲ।
ହଉ ରହ।
ଦେଖ।
ରହ, ମୁଁ ଦେଖୁ ଯାଉଛି। ବାପା, ତମକୁ ପୁରା ଭୋକ ଲାଗୁଥିଲା। ହେଇ ଦେଖ, ବାବୁ ବାବୁ ଆଣି ଆମକୁ ପିଠା ପଣା ଦେଇଛନ୍ତି। କେତେ ସୁନ୍ଦର ସୁନ୍ଦର ପିଠା। ବାପା, ଉଠ ବାପା।
ହଁ ବାପା।
ଉଠ।
ବାପା। ଏଇ, କୋଉଠି ଅଛି ବାପା? ଉଠୁନାହାନ୍ତି କାହିଁକି?
ଚୈତିଲ।
କୋଉଠି ହେଇଛି?
ଆମ ବାପା ଆଉ ନାହାନ୍ତି। ଦେଖ ବାପା, ତମ ପୁଅ ପିଠା ଆଣିଛି, ତମେ ପୁରା ଖାଇବ। ଦେଖ ବାପା, ତମ ପାଇଁ ପିଠା ଆଣିଛି।
ଦେଖ ବାପା, ଆମେ ତମ ପାଇଁ କେତେ ପିଠା ଆଣିଛୁ। ଉଠ ବାପା, ତମକୁ ଭୋକ ହଉଥିଲା ବୋଲି କହୁଥିଲ ନା? ଆମେ କେତେ ପିଠା ଆଣିଛୁ। ଉଠ ବାପା।
ହେ ଭାଗବତ ଗୋସାଇ, କାହିଁକି ଦୁଃଖ ପରେ ଦୁଃଖ ଦେଇ ଚାଲିଛ? ଆମ ଠାରୁ ଯେମିତି ଆମ ବାପାଙ୍କୁ ନେଇଗଲ, ସେମିତି ଆମକୁ ନେଇଯାଅ, ନେଇଯାଅ ଆମକୁ, ନେଇଯାଅ।
ବାପା।
ଏଇ! ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ ମୋ ବାପାକୁ। ତୁ ମାରି ଦେଇଛୁ ମୋ ବାପାକୁ, ତୁ ମାରି ଦେଇଛୁ। ଛୁଇଁ ପାରିବୁନି ମୋ ବାପାକୁ, ତୁ ଛୁଇଁ ପାରିବୁନି।
ଭାଇ, ମୁଁ ପାପି, ମୁଁ ମହାପାପୀ। ଜୀବନ ସାରା ଏତେ ପାପ କରିଛି ଯେ ସାରା ଜୀବନ ଅନୁତାପ ନିଆଁରେ ଜଳୁଛି, ଅନୁତାପ ନିଆଁରେ ଜଳୁଛି ମୁଁ। ଏ ଭାଇ, ମତେ ଏତିକି ଦୟା କର ଭାଇ, ମୁଁ ଶେଷ ଥର ପାଇଁ ନିଜ ହାତରେ ବାପାଙ୍କୁ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ ଏଠୁ।
ଆରେ କଣ ଆଣିଛୁ?
60 ପଉଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ମୋ ବାପା ତୋ ହାତରୁ ପାଣି ପାଇବେନି। ଚାଲି ଯା, ଚାଲି ଯା ତୁ।
ନୂଆ ବୋଉ, ଏ ନୂଆ ବୋଉ, ମୋ ଭାଇକି ଟିକେ ବୁଝେଇ ଦିଅ ନୂଆ ବୋଉ। ମୁଁ ଏ ବ୍ୟାଗରେ ମହାପ୍ରସାଦ ଆଣିଛି, ଶେଷ ଥର ପାଇଁ ମୋ ବାପାଙ୍କୁ ଟିକେ ଖୁଆଇ ଦେଇ ମୁଁ ଚାଲିଯିବି ନୂଆ ବୋଉ।
ଆରେ ଚିନୁ, ତମେ ଆଣିଥିବା ମହାପ୍ରସାଦକୁ ବାପା ଆଉ ଖାଇପାରିବେନି।
ଚାଲିଯିବି।
ବାପା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ଛୁଇଁ ପାରିବୁନି ତୋ ବାପାକୁ। ଆରେ ତୁ ବ୍ରାହ୍ମଣ, ତୁ ମୋ ବାପାକୁ ଛୁଇଁଲେ ତୋ ବେଦ ପଇତା ମାରା ହେଇଯିବ। ଯା ଯା ଯା, ବ୍ରାହ୍ମଣ ହେଇଛୁ, ବ୍ରାହ୍ମଣ ହେଇ ରହିବୁ। ଚାଲି ଯା, ଚାଲି ଯା କହୁଛି।
ଭାଇ।
ଚାଲି ଯା।
ଏ ଭାଇ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଏ ନୂଆ ବୋଉ, ମୋ ଭାଇକି ଟିକେ ବୁଝେଇ ଦିଅ। ଶେଷ ଥର ପାଇଁ ମୋ ଭାଇକି ଟିକେ, ମୋ ବାପାକୁ ଟିକେ ଛୁଇଁବାକୁ ଦିଅ ନୂଆ ବୋଉ, ମୋ ବାପାକୁ ଟିକେ ଛୁଇଁବାକୁ ଦିଅ।
ଛୁଇଁ ପାରିବନି, ଛୁଇଁ ପାରିବନି ତମେ ମୋ ଶ୍ୱଶୁରକୁ, ଛୁଇଁ ପାରିବନି।
ହ୍ୟାଲୋ ଏ ଚୈତି, ମୋ ବାପା ବା ମଶାଣିକୁ ଯିବେ। ହ୍ୟାଲୋ, ଭାଗବତ ଅମୃତ ବାଣୀରୁ ପଦେ ବୋଲି ଦେଲ ଚୈତି, ଭାଗବତ ଅମୃତ ବାଣୀରୁ ପଦେ ବୋଲି ଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଳୁଛି
ଗଳୁଛି ମକରନ୍ଦ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଡ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି